ତଳମୂଳ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାରେ ଜମି ରହିଛି ବର୍ଷା ଜଳ। ଫଳରେ ଯାତାୟାତ କରୁଥିବା ସାଧାରଣ ଜନତା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ଚାଲିଥିବା ବେଳେ କିଛି ଜବରଦଖଲକାରୀମାନଙ୍କ ପାଇଁ ରାସ୍ତା ନିର୍ମାଣରେ ବାଧକ ସାଜିଛି। ସୂଚନା ଅନୁଯାୟୀ, ଫୁଲପଡ଼ା ତଳମୂଳ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତାର ଫୁଲପଡ଼ା ଛକଠାରୁ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତାକୁ ବାରମ୍ବାର ସରକାରୀ ମାପଚୁପ ପାଇଁ ପଞ୍ଚାୟତ ତରଫରୁ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଚିଠି କରାଯାଇଥିଲେ ମଧ୍ୟ ମାପଚୁପ ହୋଇପାରିନାହିଁ। ରାସ୍ତାର ଉଭୟ ପାର୍ଶ୍ୱ ବା ଖଳିନାଳ ସାହିରେ କିଛି ଲୋକ ଜବରଦଖଲ କରିଥିଲେ ମଧ୍ୟ ସରକାରୀ ମାପଚୁପ ପାଇଁ ଲୋକମାନେ ସହମତି ପ୍ରକାଶ କରୁନାହାନ୍ତି, ଯାହାଫଳରେ ରାସ୍ତା ଉପରେ ବର୍ଷା ପାଣି ଜମି ରହୁଛି। ପ୍ରକାଶ ଥାଉକି, ଫୁଲପଡ଼ା ଛକରେ 7 ଡେସିମିଲ ସରକାରୀ ଜମିକୁ କିଛି ଲୋକ ଅକ୍ତିଆର କରିନେଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମସ୍ୟା ନେଇ ବାରମ୍ବାର ବଅଁରପାଳ ତହସିଲଦାରକୁ ପଞ୍ଚାୟତ ତରଫରୁ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଅବଗତ ଏବଂ ଚିଠି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାପଚୁପ ଓ ଜବରଦଖଲ ଉଚ୍ଛେଦ ହୋଇପାରିନାହିଁ। ତେଣୁ ପଞ୍ଚାୟତ ତରଫରୁ ପ୍ରଶାସନକୁ ଅନୁରୋଧ କରାଯାଇଛି କି ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସରକାରୀ ସ୍ତରରେ ମାପଚୁପ କରି ଜବରଦଖଲ ଉଚ୍ଛେଦ କରନ୍ତୁ, ନଚେତ୍ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିର୍ମାଣ ହେଉଥିବା ରାସ୍ତା କାର୍ଯ୍ୟରେ ବାଧକ ସୃଷ୍ଟି ହେବ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।